30ରୁ ଏମବିବିଏସ୍ ଏବଂ ବିଡିଏସ୍ ନାମଲେଖା। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଏମବିବିଏସ୍ ଏବଂ ବିଡିଏସ୍ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇଛି। 28 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ଆଲଟମେଣ୍ଟ ତାଲିକା। ଏହାପରେ 30 ତାରିଖରୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ପ୍ରୋଭିଜନାଲ ନାମଲେଖା ହେବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଓଜେଇଇ କାର୍ଯ୍ୟାଳୟରେ ରିପୋର୍ଟିଂ କରିବାକୁ ହେବ। ନାମଲେଖା ପରେ ଖାଲିଥିବା ସିଟ୍ ତାଲିକା ନଭେମ୍ବର 6ରେ ବାହାରିବ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଜଗଦୀଶ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏ ବାବଦରେ।
ଜାଣିଥିବେ ଯେ କରୋନା ମହାମାରୀ ପାଇଁ 2 ବର୍ଷ ବେଶୀ ପ୍ରଭାବିତ ହୋଇଥିଲା ଶିକ୍ଷା କ୍ଷେତ୍ର ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଡାକ୍ତରୀ ଶିକ୍ଷା ପାଇଁ ଯୋଉମାନେ ଆବେଦନ କରୁଥିଲେ ତାହା ମଧ୍ୟ ବିଳମ୍ବିତ ଭାବେ ଆଡମିସନ ସେମାନଙ୍କର ପ୍ରକ୍ରିୟା ଜାରି ରହୁଥିଲା ଏବଂ ସର୍ବଭାରତୀୟ ପରୀକ୍ଷା ନିଟ୍ ମଧ୍ୟ ପ୍ରଭାବିତ ହୋଇଥିଲା। ତ ଚଳିତ ବର୍ଷ ସେଇ କ୍ରମରେ ଯଦି ଦେଖିବା ତାହେଲେ ଆଡମିସନ ପ୍ରକ୍ରିୟା ସ୍ୱାଭାବିକ ପରିସ୍ଥିତିରେ ହେଉଛି ଏବଂ ସଠିକ ସମୟରେ କରାଯାଉଛି। ଏବଂ ଯଦି ଦେଖିବା ତାହେଲେ ଏମବିବିଏସ୍ ବିଡିଏସ୍ ପାଇଁ ଯୋଉ ନାମ ଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ତାଲିକା ବୁଧବାର ଅପରାହ୍ନରେ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ଚଏସ୍ ଫିଲିଂ 23 ତାରିଖରେ କରିଥିଲେ ଏବଂ 28 ତାରିଖ ଅପରାହ୍ନରେ ଚୂଡ଼ାନ୍ତ ଆଲଟମେଣ୍ଟ ପ୍ରକାଶ ପାଇବ, ଚୂଡ଼ାନ୍ତ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। ତା ପରଠାରୁ ଆଲଟମେଣ୍ଟ ଲେଟର ସେମାନେ ଡାଉନଲୋଡ କରିପାରିବେ ଯୋଉମାନଙ୍କୁ ସିଟ୍ ଆଲଟମେଣ୍ଟ ହୋଇଛି ଏବଂ ପ୍ରୋଭିଜନାଲ ନାମ ଲେଖା ଅକ୍ଟୋବର 30ରୁ ନଭେମ୍ବର 4 ମଧ୍ୟରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଯୋଉମାନେ ରିପୋର୍ଟିଂ କରିବାକୁ ଚାହୁଁଛନ୍ତି ସେମାନେ ଓଜେଇ କାର୍ଯ୍ୟାଳୟକୁ ଯାଇ ନିଜର ରିପୋର୍ଟିଂ କରିପାରିବେ ଏବଂ ସେଠାରେ ପ୍ରୋଭିଜନାଲ ଆଡମିସନରେ ପାର୍ଟିସିପେଟ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଯୋଉମାନେ ନାମ ଲେଖାଇଛନ୍ତି ଏବଂ ତାପରେ ଯଦି ସିଟ୍ ଖାଲି ରହୁଛି ତାହେଲେ ନଭେମ୍ବର 6 ତାରିଖ ସନ୍ଧ୍ୟାରେ କେତେ ସଂଖ୍ୟକ ସିଟ୍ କେଉଁ କେଉଁ କଲେଜରେ ଖାଲି ଅଛି ତାହା ଓଜେଇ ପକ୍ଷରୁ ପ୍ରକାଶ କରାଯିବ। ସେମିତି ଯଦି ଦେଖିବା ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ମଧ୍ୟ 7ରୁ 10 ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। 12 ତାରିଖ ଅପରାହ୍ନରେ ଅର୍ଥାତ୍ ନଭେମ୍ବର 12 ତାରିଖ ଅପରାହ୍ନ 5ଟାରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ତାଲିକା ମଧ୍ୟ ପ୍ରକାଶ ପାଇବ। ଯଦି ପ୍ରଥମ ପର୍ଯ୍ୟାୟ ଆଡମିସନ ଶେଷ ହେଉଛି ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ମଧ୍ୟ ଓଜେଇ ପକ୍ଷରୁ କରାଯିବ ବଳକା ଥିବା ସିଟ୍ରେ ଏବଂ ସର୍ବଭାରତୀୟ ଯଦି ସିଟ୍ କୋଟା ଫେରେ ତାକୁ ମଧ୍ୟ ଏଥିରେ ଇନକ୍ଲୁଡ କରାଯାଇ ଆଡମିସନ କରାଯିବ। ଏବଂ ଯେଉଁମାନେ ନାମ ଲେଖା ପାଇଁ ଆବେଦନ ଆଲଟମେଣ୍ଟ ହେଇଥିବେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ 12ରୁ 14 ତାରିଖ ମଧ୍ୟରେ ଓଜେଇ କାର୍ଯ୍ୟାଳୟକୁ ଯାଇ ରିପୋର୍ଟିଂ କରିବେ। ତେବେ ନାମ ଲେଖା ପାଇଁ ଯୋଉମାନେ ଛାତ୍ରଛାତ୍ରୀମାନେ ତଥ୍ୟ ଜାଣିବାକୁ ଚାହୁଁଛନ୍ତି ସେମାନେ ଓଜେଇ ୱେବସାଇଟ www.ojee.nic.in
OJEE ୱେବସାଇଟରେ ସବୁ ତଥ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।